ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରେ, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୋ କୁନାଲ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର ମୋର କିଛି ମନର କଥା, କିଛି ଲୋକଙ୍କର ବାର୍ତ୍ତା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସହିବାର ଗୋଟେ ଲିମିଟ୍ ଥାଏ, କହିବାର ବି ଗୋଟେ ଲିମିଟ୍ ଥାଏ। ଏତେ ବି ଗର୍ବ କରି କାହାକୁ କୁହନି, ସବୁବେଳେ ନିଜକୁ ଦେଖ, ଅନ୍ୟକୁ କୁହ। ତ ଆପଣମାନେ ନିହାତି ଆପଣମାନଙ୍କର ମତାମତ ରଖିବେ, ଯଦି ସତରେ ଆପଣମାନେ ଭଲ ପାଉଛନ୍ତି ମୋତେ। ସୋସିଆଲ ମିଡ଼ିଆ ଗୋଟେ ଜିନିଷ କିଛି ଅଛି, ମୁଁ କିଛି ଫେକ୍ ଦେଖାଉନି। ତ ଆପଣମାନେ ଦେଖେଇକି ନିହାତି କହିବେ ସେ ଲୋକମାନେ କେତେ ଠିକ୍ ଆଉ ମୁଁ ଦେଖାଉଥିବା ମୋ ଲାଇଫଷ୍ଟାଇଲ୍ କେତେ ଠିକ୍। ତ ଆଶା କରୁଛି ନିହାତି ଆଜିର ବ୍ଲଗ୍ ଭଲ ଲାଗିବ, ତ ଏନ୍ଜୟ କରନ୍ତୁ।
କିଣିକି ଆଣିছে, ଆଣ୍ଟି ଦେଇନାହାନ୍ତି, କିଣିକି ଅଣା।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, କାଲି ଯାଇ ମୋ ଝିଅ ନେଇକି ଆସିଛି ତାର ସ୍କୁଲ ଡ୍ରେସ୍। ଆଜି ମଣ୍ଡେ, ସକାଳୁ ସକାଳୁ ରେଡ଼ି ହେଇଯିବ, ଯିବ। ତାର ଧରିକି ବୁଲୁଛି ଦେଖୁନ, ହାଇ ଉପରେ ହାଇ ମାରୁଛି। ନିଦ ଭାଙ୍ଗିଗଲା ବେଳକୁ ସ୍କୁଲ ଡ୍ରେସ୍ ଖୋଜୁଛି। ଦେଖେଇ କ'ଣ କ'ଣ ମିଳିଛି। ଏଇଟା କ'ଣ? ବେଲ୍ଟ। ଏଇଟା ସ୍କର୍ଟ। ଏଇଟା କ'ଣଟା? ଟପ୍। ଏଇଟା ସକ୍ସ। ଆଉ ଜୋତା କାଇଁ? ତମ ଜୋତା କାଇଁ? ଆଣିଦିଅ, ଆଣିଦିଅ। ହଁ, ଏଇରେ ଜୋତା ମୋ ମାର। ସମାନ କରି ଧର, ଦେଖେଇ ଦିଅ। ୟେସ୍। ନାଇଁ ବା, ଚିଲିନି, ସେ ସେମିତି ଦେଖାଯାଉଛି। ମୋ ମାର ଜୋତା ସମସ୍ତେ ଦେଖରେ। ନାଇଁ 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 ନାଇଁ, ଏବେ ଡ୍ରେସ୍ ପିନ୍ଧି ସାର୍। ଓଲା ଓଲା ଡ୍ରେସ୍ ପିନ୍ଧିଦେଲା ପରେ ରେଡ଼ି ହେଇଯିବ। ମାମା କେମିତି ରେଡ଼ି ହେବେ ଦେଖନ୍ତୁ। ଏଠି ନୂଆ କ୍ଲିପ୍ ଗୁଡ଼ାକ ଆସିଛି। କିଏ ଦେଇଛି ଏଇଟା? ଏଇଟା ଦିର ସାଙ୍ଗ ଦେଇଛନ୍ତି, ବିୟୁଟି ଦିଦି ଦେଇଛନ୍ତି। ତ କହିଦେଲ ଟିକେ thank you beauty ଦିଦି। ଦିଦି ନାଇଁ, ଦିଦିର ଫ୍ରେଣ୍ଡ ଦେଇଛନ୍ତି, ବିୟୁଟି ଦିଦି। କହିଦିଅ thank you beauty ଦିଦି। ମୋ ପାଇଁ ଦେଇଛ, thank you so much. Thank you କେମିତି କହିଦିଅ? Thank you beauty ଦିଦି କହିଦିଅ। କେତେ ସୁନ୍ଦର କ୍ଲଚର। ତ ଆଜି ଏଇଥିରୁ ଗୋଟେ ଲଗେଇକି ମୋ ଝିଅ ଯିବ ଆଉ ଦେଇଛି। ଆଉ ଦିଦି ଜଣେ ଦେଇଛି, ମୋ ରିୟାର ତା ଫ୍ରେଣ୍ଡ ଜଣେ ଦେଇ। ତାଙ୍କର ଗୋଟେ ଦୋକାନ କ'ଣ ଓପନିଂ ହେଲା ନା କ'ଣ, ନୂଆ ଜିନିଷ କ'ଣ ଆସିଥିଲା କ'ଣ ତ କହୁଥିଲା, ମୋ ସାଙ୍ଗ ଦେଇଛି ବୋଲିକି। ଗଲାଣି ତ କଲେଜ ବାହାରି ଗଲାଣି ଆଉ ନହେଲେ କହିଥାନ୍ତା କିଏ ଦେଇଛି ବୋଲିକି। ବିୟୁଟି ବିୟୁଟି କହୁଥିଲା। କାଟିଦେଲ? ହଉ ଫ୍ରେଣ୍ଡ, ମୁଁ ରେଡ଼ି ହେବି। ସିଏ କହିବ ବୋଲି ଅନ୍ କରି ପକଉଛି। ହଁ, କ'ଣ ଲଗେଇବ? ହଁ, ଏଇ କ୍ଲିପ୍ ଲଗେଇବ ତ ଭାଙ୍ଗିବ ସେମିତି। ମୁଁ ଲଗେଇଦେବି, ରୁହ, ମୁଁ ଲଗେଇଦେବି। ସୁନ୍ଦର ଲାଗୁଛି। ସେଇଠି ସେଇଠି ଲଗେଇବ। ଆହୁରି ଆହୁରି ହଉ। ହଁ, କୋଉଟା? ପିଙ୍କଟା ଲଗେଇବ? ହଉ, ଲଗେଇବ। ମୋ ମାର ରେଡ଼ି ହେଲା। କେମିତି ହେଇଛି ଡ୍ରେସ୍? मैं कैसी लग रही हो? Very beautiful. ତ ଫ୍ରେଣ୍ଡ ଦେଖନ୍ତୁ, ମୋ ମା ରେଡି ହେଇଗଲା। ମୋ ସୁନା ମା ପୁରା ରେଡି। କହିଦିଅ, ମୁଁ ବହୁତ ପାଠ ପଢିବି। ମୁଁ ସୁନା ମା ହେବି, ଜମା ଡୁଟ ହେବିନି। ପାପା ମାମୁକୁ ଦେଇଛ? ମାମୁକୁ ପାପା ଦେଇଛ? ଜମା ଦଉଛ କହିଲେ ବର୍ଷା କରିଦଉଛି ପାପା ଦେଇ ଦେଇକି। ସୁନୁମା ମୋର କାଇଁ ବା ସୁନୁମା। ଚାଲ। ତ ପ୍ରିନ୍ସେସର ବ୍ୟାଗ ରେଡି, ପ୍ରିନ୍ସେସ ବି ରେଡି ନା? ଚଲ, ମୁଁ ପକେଇଦେବି ଦେଖ। ଓ, ନିଜେ ପକେଇ ଦଉଛି ଦେଖ। ତାର ନିଜେ ପକେଇ ରେଡି ହେଇଗଲାଣି। ମୋ ମା ନିଜେ ପକେଇକି ରେଡି ହେଇଗଲାଣି। ଓ ୱାଓ, ଦେଖ ତାକୁ।
ମହାରାଜ ଆଜି ନୂଆ ସକ୍ସଟା ପିନ୍ଧିଛି ବୋଧେ?
ନାଇଁ ନାଇଁ, ତାର ପୁରୁଣାଟା ପିନ୍ଧିଛି।
ୟେଲୋ ପସନ୍ଦ କରୁନା ସେଟା, ଆଉ ଦିଟା ପିନ୍ଧ।
ଏ ଦେଖ।
ଇଆଡ଼େ ଦେଖ, ମୋତେ ଦେଖ।
ମାମୁକୁ ଦେଖ।
ବ୍ୟାକ୍ ଦେଖ, ପଛପଟ। ହୁଁ। ମୋତେ ଟାଟା କରୁନ। ବାବା ଦିଅ, ଆଉ ଗୋଟେ ବାବା ଦିଅ।
ତ ଫ୍ରେଣ୍ଡ, ଫାଇନାଲି ପ୍ରିନ୍ସେସ୍ ସ୍କୁଲ ଗଲା। ତାକୁ ଛାଡ଼ିବା ପାଇଁ ଗେଲୁ ଯାଇଛନ୍ତି, ଆସିଲା ପରେ ଗେଲୁ ଖାଇବେ। ତ ପ୍ରିନ୍ସ ଆଜି ତା ଟିଫିନ୍ ନେଇକିରି ଗଲା, ଝିଅ ବି ତ ତାର ଗଲା। ତ ମାନେ ସ୍କୁଲ କଲେଜ ପଳେଇଲେଣି। ବର୍ତ୍ତମାନ ମୁଁ ବେଡ଼୍ଟାକୁ ସାଇଜ୍ ସୁଜା କରିଦେଲି। ଆଉ ଏଇଠି ଦେଖନ୍ତୁ, ତାର ଟେଡି ତା ମାମୁଁ ଆଣିଦେଇଥିଲା। ମୁଁ ଆପଣଙ୍କ ସହିତ ସେୟାର କରିଛି ନା ନାହିଁ ମୋତେ ମନେ ପଡ଼ୁନି। ଭିଡ଼ିଓ ତ ବହୁତ ଦିନରେ ହେଲାଣି, ତ ସେଥିପାଇଁ ବହୁତ ଦିନ ହେଲାଣି ଦେଇପାରୁନଥିଲି, ଭଏସ୍ ଏବେ ଦେଉଛି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ସିପେଜ୍ ହେଇଛି। ତ ମାନେ ଘରଟା ଏତେ ଯେଉଁ ଗନ୍ଧ ହେଉଛି ଯେ କ'ଣ କହିବି, ମାନେ ଯେଉଁ ପାଣି ସୋକ୍ ଯେଉଁ ହୁଏନି, ସେଇ ଟାଇପ୍ର ହେଉଛି ତାକୁ। ସେଥିପାଇଁ ସିଏ କ'ଣ କରି ତା ଟେଡ଼ିକି ଗୋଟେ ମୋର ଦୁପଟ୍ଟା ନେଇକି ତାକୁ ଘୋଡ଼େଇ ଦେଇଛି ଆଉ ତାକୁ ସାଇଜ୍ ସୁଜା କରିଦେଇଛି। ଏଇ ହେଉଛି କଥା। ତ ପାଗଟା ତ ଏମିତି କିଛି ଅଛି, ଦେଖିପାରୁଥିବେ। ତ ବହୁତ ସାରା କାମ ଅଛି, ଆଜି ତ ସୋମବାର। ତ ମୋର ଏଇଠି କିଛି କ୍ରକରି ଅଛି, ଆ ଭିତରେ ସବୁ ବସା ହେଇଯାଇଥିଲା, ୟୁଜ୍ ହେଉନି ବୋଲି ଆକୁ ସବୁ ଝଡ଼ାଝଡ଼ି କଲି। ଝଡ଼ାଝଡ଼ି କରିକି ଆଉ ସବୁ କାମ ସରିଗଲା। ବର୍ତ୍ତମାନ ଯିବା ରୋଷେଇବାସ କ'ଣ କରିବା। ତା ପୂର୍ବରୁ ମୁଁ ଛତୁଆ ପ୍ରିପେୟାର କରୁଛି। ଛତୁଆ ସବୁ ତ ମୁଁ ସବୁଦିନ ତ ପ୍ରାୟ ସେୟାର କରୁଛି, ଆଉ କ'ଣ ବା କରିବି? ତ ବାସ୍ ଏତିକି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାତି ଟାଇମ୍। ତାପରେ ମୁଁ ଛତୁଆ ବନେଇଥିଲି, ଆଉ କିଛି ବି ମୁଁ କରିପାରିଲି ନାହିଁ। ବର୍ତ୍ତମାନ ଆମ ରାତିରେ ଲାଇଭ୍ ଥିଲି, ଲାଇଭ୍ରେ ତ ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ଆମେ କ'ଣ ଖାଉଛୁ? ଦୋସା ଆଉ ନୁଡ଼ୁଲ୍ସ ବନେଇଛି। ଆର ଚ୍ୟାନେଲରେ ମୁଁ ଲାଇଭ୍ ଥିଲି, ପ୍ରିନ୍ସେସ୍ ସାଇଡ଼୍ରେ ବୋଧେ କି କ'ଣ, ଏଇଟା ବହୁତ ଦିନ ହେଲାଣି ତ ମନେ ପଡ଼ୁନି। ତ ବନଉଥିଲି। ତାପରେ ବର୍ତ୍ତମାନ ଆମେ ଖାଉଛୁ ନୁଡ଼ୁଲ୍ସ ଆଉ ଦୋସା। ଆଉ କିଛି ବି କଲିନି, ଭଲ ଲାଗିଲାନି, ପୁରା ଟେନସନିଆ ଲାଗିଲା, ବିରକ୍ତ ଲାଗିଲା। କିଛି ଏମିତି କଥା ଥାଏ, ଆଗକୁ ଜାଣିପାରିବେ। ଭାବିଲି ସେୟାର କରିବିନି, ବହୁତ କିଛି ଅଛି। ତ ସେଇ ଭିତରେ ନିଶ୍ଚୟ ଦେଖିବେ ଆପଣମାନେ, ନିଶ୍ଚୟ ଆପଣଙ୍କ ମତାମତରେ ରହିବେ। ମୁଁ ଯେତିକି କଥା କହିଛି ଠିକ୍ କି ଭୁଲ, ଆପଣମାନେ ଫ୍ରେଣ୍ଡ ଯେଉଁମାନେ ମୋତେ ଚିହ୍ନିଲେଣି ସୋସିଆଲ ମିଡ଼ିଆରେ, ତ ଯେତିକି ଜାଣିଲେଣି, ତ ଫ୍ରେଣ୍ଡ, ମୋ ବିଷୟରେ ଆପଣମାନେ କେତିକି କ'ଣ ଜାଣିଛନ୍ତି, ମୋର ଭାଇ ଭଉଣୀମାନେ ନିହାତି ଟିକେ ଲେଖିବେ, ମୋତେ ଖୁସି ଲାଗିବ। ଆପଣଙ୍କ ଯେଉଁଟା ଲେଖିବେ ସଚ୍ଚାଇରେ ଲେଖିବେ, ତ କିଛି ଏପଟ ସେପଟ କରିବେନି। ଏଇଠି ଦେଖନ୍ତୁ, ମୋ ଫ୍ୟାମିଲି ପୁରା ଏନ୍ଜୟ କରୁଛନ୍ତି। ଏମିତି ଆମେ ରହୁଛୁ ବୋଲିକି ତ ନା ସେମାନେ ଆଗରୁ ଆମେ ଭାଇ ଭଉଣୀ ରହୁଥିଲୁ, ବାପା ମା ନା ସେମାନେ ବି ସହିପାରୁଥିଲେ, ନା ଏବେ ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ୁଛି ନା ସେ ସହିପାରୁଛନ୍ତି। ସେବେ ମୋତେ ଶିଖଉଥିଲେ, ଏବେ ଏଜ୍ ହେଇଗଲାଣି, ମୋ ବାପା ମାଆଙ୍କୁ ଶିଖାଉଛନ୍ତି କେମିତି ଆମ ଘର ଭାଙ୍ଗୁଛନ୍ତି, କେମିତି ନଷ୍ଟ କରୁଛନ୍ତି। ଏତେ ବାଜେ ସ୍ତ୍ରୀ ଲୋକ, ସେଇମାନଙ୍କ ବିଷୟରେ ମୁଁ କିଛି କହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ମତାମତ ଦେବେ। ମୋ ମନ ବିଲକୁଲ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଏଇ ହେଉଛି କଥା। ଆଜି ମୁଁ ସତ କଥା କହୁଛି, ଆହୁରି ବି ଅଧିକ କଥା ଅଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ନିହାତି ଭଲ ଲାଗିବ। ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ମୁଁ ଏଠି ବସିଛି, ଗୋଟେ କଥା ଭାବୁଛି। ମାନେ ଆମ ଗାଁରେ ଯେତେବେଳେ ମୁଁ ଥିଲି, ମାନେ କଥାରେ ଅଛି, ସାନ ହେଲେ ସବୁ ବଡ଼ମାନଙ୍କଠାରୁ ଶିଖନ୍ତି। ଆପଣମାନେ ସିନା ଜାଣିନାହାନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ମୋତେ ଜାଣିନାହାନ୍ତି। ଆଜି ମୁଁ ଗୋଟେ କଥା ସେୟାର କରିବି। ସମସ୍ତଙ୍କ ଘରେ ଅଳ୍ପ ବହୁତ ହୋଇ, ଭଲ ମନ୍ଦ ହେଇ ସବୁ କିଛି ଥାଏ। ମାନେ ଘର ହଉ, ବନ୍ଧୁବାନ୍ଧବ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଗାଁ ହଉ, ଯାହା ଯେମିତି ହଉ। ମୋ ଲାଇଫ୍ କ'ଣ ଆପଣମାନେ ତ ଜାଣିଛନ୍ତି। ମାନେ ମୋ ଏ ଗାଁ କଥା, ମୋର ଗାଁ ଯେଉଁମାନେ କହୁଛନ୍ତି ମୋ ବିଷୟରେ, ମୁଁ ସେଇମାନଙ୍କ କଥା କହୁଛି। ଯେହେତୁ ମୁଁ ଭିଡ଼ିଓ କରୁଛି, ମୋ ଭିଡ଼ିଓ ମାଧ୍ୟମରେ ସେମାନେ ଦେଖି ଯେଉଁ ମିଟିଂ ବସଉଛ, ଯେଉଁ ଗପୁଛ, ତମେ ସେବେ ବି ସେଇଆ ଥିଲ, ଏବେ ବି ତୁମେ ସେଇଆ ଅଛ। କିନ୍ତୁ ମୋତେ ଦେଖ, ମୋ କଥା ତୁମେ ଯେଉଁ ଗପୁଛ, ମାନେ ଏତେ ଛୋଟ କଥା କହିକି ହସିବି କି ଦୁଃଖୀ ହେବି ମୁଁ ଜାଣିନି। ତ ସାଙ୍ଗମାନେ, ମୁଁ ଭାବିଲି ଆଜି ସେୟାର କରୁଛି। ଯେହେତୁ ଗୋଟେ ଝିଅ ଗୋଟେ ତଳ ଉପର ହେଇକି ବହୁତ ଭାଇ ଭଉଣୀ ଥିବେ, ମୁଁ କିଛି ବି କହିବା ପାଇଁ ଚାହୁଁନି, ସେଟା ସବୁ ଏକ୍ସକ୍ୟୁଜ୍ ବୁଝିଯିବେ। ସବୁ ମୁଁ ଦେଖିଛି, ସୁଖ ବି ଦେଖିଛି, ଦୁଃଖ ବି ଦେଖିଛି। ଆଉ ଏବେ ସେମାନେ କହୁଛନ୍ତି, ଏତେ ସବୁ ଯେଉଁ ଭିଡ଼ିଓ କରୁଛି, ଏତେ ଖାଇବା ଦେଖାଉଛି, ଏତେ ପିନ୍ଧୁଛି, ଏତେ ସଉକ କରୁଛି, ଭଲ ମନ୍ଦ ଏକ୍ସେଟ୍ରା ଯାହା ତୁମେ କହୁଛ, ଠିକ୍ ତୁମେ ବି ଦେଖିଛ। ଏତେ ଥାଇକି ବି ନା ମୁଁ ଖାଇପାରୁଛି, ଯାହା ଆପଣ ମାନେ ଦେଖୁଛନ୍ତି ବହୁତ କମ୍ ଦେଖୁଛନ୍ତି, ନା ମୁଁ ଶାନ୍ତିରେ ରୋଷେଇ କରିପାରୁଛି, ନା ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉଛନ୍ତି।
ତୁମେମାନେ ବି ଜାଣିଛ କିଏ ମୋତେ ଦେଉନାହାନ୍ତି ବୋଲିକି। ତାହାପରେ ବି ଯେଉଁ କଥାରେ ଅଛି, ନିଜର ଯେତିକି ନୁହନ୍ତି, ଆଜିକାଲି ଦୁନିଆରେ ପର ଆହା ପଦେ କହୁଛନ୍ତି। ତମେ କ'ଣ ମୋର ଲାଇଫ୍ ତମେ ଦେଖିନ ସିନା କି ଦୁନିଆ ଦେଖିନି? ତ କେତେ ଛୋଟ ମିନମେଣ୍ଟ, ଯେମିତି ଗାଁରେ ସବୁ ଗପନ୍ତି, ଜାଣିଥିବେ ସ୍ତ୍ରୀ ଲୋକମାନେ, ସେମାନେ ହିସାବରେ କ'ଣ ତାଙ୍କୁ ମୁଁ ସମ୍ମାନ ଦେବି କି ତାଙ୍କ ନାଁରେ ମୁଁ କ'ଣ ଗପି ମୁଁ ଜାଣିନି। ତ ଆପଣମାନେ ମୋତେ କହିବେ, ମୋତେ କହୁଛନ୍ତି ଏତେ ରୋଷେଇ ସେ କେଉଁଠୁ ଶିଖିଲା, ଆଉ ଏଇଠି ତ କିଛି କରୁନଥିଲା। ହଁ, ମୁଁ କିଛି କରୁନଥିଲି, ଆଉ ମୁଁ କ'ଣ କରୁଥିଲି ତା ବି ତୁମେ ଜାଣୁଛ। ଯେତେବେଳେ ଘର ଭିତରେ ବଡ଼ ମାନେ ଅବାଟକୁ ଯାଆନ୍ତି, ଘରକୁ ଏକା କରିଦିଅନ୍ତି, ସେତେବେଳେ ଯେତେବେଳେ ମଣିଷଟି ଗୋଟେ ଝିଅ, ମୁଁ ମୋ କଥା କହିବି, ମୋ ଜାଗାରେ ଯିଏ ବି ଥିଲେ ସେ ବି ସେ କାମ କରିଥାନ୍ତା କି ନାହିଁ ମୁଁ କହିପାରିବିନି। ମୋ ମନ କହିଲା ମୁଁ କ'ଣ କରିଛି ତମେମାନେ ଜାଣିନ, ତ କେମିତି କହିବି ମୁଁ ଜାଣିପାରୁନି। ତ ରୋଷେଇ ଯାଉଛି କରିବି। କହୁଛନ୍ତି ବିନା ପିଆଜ ରସୁଣ ଗୋଟେ କି ରୋଷେଇ କି ଇଏ ଭଲ ମନ୍ଦ, ସେସବୁ ଏତେ କେଉଁଠୁ ଶିଖିଲା? ମାନେ ଆପଣମାନେ ମାନେ ବୁଝିପାରୁଥିବେ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ସେମାନେ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ କ'ଣ ମୁଁ କହିବି ମୁଁ ଜାଣିନି। ତୁମ କଥା ବି ଠିକ୍ ଅଛି, ତୁମେ ଯେଉଁମାନେ ଗପୁଛ ସେଇମାନେ ଦେଖ ନା ମୋ ପାଖରେ ମେଡ଼୍ ଅଛି ନା ମୋ ପାଖରେ କିଏ ଅଛନ୍ତି। ତୁମେ ବି ଜାଣିଛ ମୋ ଯେଉଁ ବୟସରେ ମୁଁ ପାଠ ପଢ଼ିବା ବୟସରେ ମୋ ଘର ପାଇଁ ମୁଁ କ'ଣ କରିଛି, ତା ଭିତରେ ତୁମେମାନେ ବି ଭାଗଦାରୀ ଅଛ। ତମମାନଙ୍କ ପାଇଁ ମୁଁ କ'ଣ କରିଛି। ଯେଉଁ ବୟସରେ ଗୋଟେ ଝିଅ ତା ଘର ଭିତରେ ଚାରି କାନ୍ଥ ଭିତରେ ରୁହେ, ମୁଁ କେମିତି କହିବି ମୁଁ ଜାଣିପାରୁନି। ଆଜି ସବୁ ସେଇ ଭଗବାନଙ୍କର ଆଶୀର୍ବାଦ, ଠିକ୍ ଅଛି। ଯଦି ମୁଁ ମୋର ସାଂସାରିକ ଜୀବନକୁ ମୁଁ ଏକା ସମେଟି ପାରୁଛି, ତମ ଦେହରେ ଯାଉନି, ତମେ ଏତେ ଛୋଟ କଥା କେମିତି କହିପାରୁଛ? ତ ମୁଁ ଭାବିଲି ଆଜି କ'ଣ ରୋଷେଇ କରିବା, କ'ଣ ଗପିବି, କ'ଣ କହୁଛି ମୁଁ ବି ଜାଣିପାରୁନି। ମୁଁ କେତେ ଡିପ୍ରେସନରେ ଅଛି ଆପଣମାନେ ବୁଝିପାରିବେନି। ମାନେ ଏଇ ଯେଉଁ କହନ୍ତି ନାହିଁ କି ଲୋକ କ'ଣ କହିବେ, ସେଇ ଯେଉଁ ଭାବନା ନାହିଁ ଲୋକ କ'ଣ କହିବେ, ସେଇଆକୁ ଭାବିକି ଆମେ ବହୁତ ଡିପ୍ରେସନକୁ ପଳାଉ ଆଉ ବହୁତ କିଛି କରିଦେଉ। ସେଇ ଜିନିଷଟା ହେଉଛି କଥା। ତ ସେମାନଙ୍କର ଏତେ ଛୋଟ ମାଇଣ୍ଡ। ଆରେ ତମେ ତ ରୋଜଗାର କରୁଛ, ତମେ ନା ଖାଇବା ଖାଇ ଖଣ୍ଡେ ଖାଇପାରୁଛ ନା ଭଲ ଖଣ୍ଡେ ପିନ୍ଧି ପାରୁଛ, ଖାଲି ପଇସା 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 ହେଉଛ। ସେ ପଇସା ରଖି କରିବ କ'ଣ? ଯେତିକି ଦରକାର ଜରୁରତ ସେତିକି ରଖ ନା, ଆଉ ଖାଇ ପିଇକି ଏନ୍ଜୟ କର। ତମେ ନ କରିକି ତମେ ଯେଉଁ ମିଟିଂ ବସଉଛ, ଯେଉଁ କହୁଛ, ଯିଏ ମୋ ପାଖକୁ ଆସିଛନ୍ତି ସେମାନେ ଯଦି ଯାଇକି ଗପୁଛନ୍ତି, ସେତେବେଳେ କହୁଥିଲେ ସେ କେଉଁଠୁ କିଣିକି ଆଣିକି କ'ଣ ଦେବ, ସେ ତ କିଛି ଜାଣିନି ଆଉ କ'ଣ କରୁଥିବ ବୋଲେ ଏମିତି କହୁଥିଲେ। ମାନେ ସେମାନେ ମୋ ରୋଷେଇବାସକୁ, ମୋ ଚଳନିକି, ମୋର ଘର ସଂସାରକୁ ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି ମୁଁ ଜାଣିପାରୁନି। ତ କେମିତି କହିବି ମୁଁ ଜାଣିପାରୁନି। ତ ସେଇ ଖୁସିରେ ଆପଣମାନଙ୍କୁ ଆଜି ମଙ୍ଗଳବାର ଯେହେତୁ ମୋର ବିନା ପିଆଜ ରସୁଣ, ଆଜି ଗୋଟେ ରେସିପି କରୁଛି। ଆପଣ ମୋ ଭିଡ଼ିଓଟିକୁ ଦେଖିବେ। ମୋର ଖାସ୍ କରି ମୋ ଗାଁ ବାସିନ୍ଦା ଯେଉଁମାନେ ତୁମେ ଗପୁଛ ସେଇମାନଙ୍କ କଥା କହୁଛି। ଆଉ ଇଏ ହେଉଛି କଥା। ଆଉ ମାନେ ଗୋଟେ ଜିନିଷ ହେଲା, ଆଜିକାଲି ଲୋକ କେହି କାହାର କିଛି ସହିପାରନ୍ତିନି। ଏଇଟା ତମେମାନେ ବି ଜାଣିଛ, ମୁଁ ବି ଜାଣିଛି। କିନ୍ତୁ ଯଦି ଆମେ କାହା ବିଷୟରେ ଭଲ କହିବାନି, କାହା ବିଷୟରେ ଖରାପ କହିବାଟା କେତେ ଖରାପ ଲାଗୁନି? ଖାଇବା ଗୋଟେ ଛୋଟ ଜିନିଷ, ଖାଇବା ଗୋଟେ ଛୋଟ ଜିନିଷ, ଆଉ ବନେଇବା ହେଉଛି ନିଜ ଉପରେ ରହିଲା। ଠିକ୍ ଅଛି, ତମେ ଯଦି ଖାଇ ଜାଣିଥିବ ତାହେଲେ ସ୍ୱାଦ ଖୋଜି ଖୋଜି ବନେଇ ପାରିବ। ହେଲା, ଆଳୁ ବି ଗୋଟେ ଯଦି ଆମେ ଲୁଣ ପକେଇକି ଲଙ୍କା ଟିକେ ଖଣ୍ଡେ ଦେଇକି ଚକଡ଼ି କରି ଦେବା, କଥାରେ ଅଛି, ଆଗରୁ ବି ମାନେ ଘରେ ବି କହୁଥିଲେ, ମୁଁ ବି ଶୁଣିଛି, ମୋ ଜେଜେମା ମାନେ ହୁଅନ୍ତୁ, ସାହି ପଡ଼ିଶାରେ ସମସ୍ତେ କୁହନ୍ତି, ହାତରେ ଯାଦୁ ଅଛି ବୋଲି। ମୋତେ ନାହିଁ, ମାନେ ସମସ୍ତଙ୍କୁ ଯାହାର ଭଲ ହୁଏ ଜିନିଷ ହେଉଛି, ହାତରେ ଖାଲି ଯାଦୁ ଥିଲେ ହେବନି, ତୁମ ମନଟା ପବିତ୍ର ହେଇଥିବା ଦରକାର। ଯେମିତି ଆଗରୁ ଅଛି, ବିଷ ବି ଅମୃତ ହେଇଯାଏ, କଥାରେ ଅଛି। ଯଦି ମନ ଖୋଲା କରି କାହା ପାଇଁ ତୁମେ ଖାଇବାକୁ ବନେଇବ, ପ୍ୟାର ସେ ମୁଠାଇ ଦେବ ନା, ସେ ଜିନିଷ ବହୁତ ଭଲ ହେଇଯାଏ। ସେମିତି ପରିସ୍ଥିତି ସମସ୍ତଙ୍କୁ ବଦଳେଇ ଦିଏ। ପରିସ୍ଥିତିରେ ସବୁ ଜିନିଷ ସମସ୍ତେ କିଛି ଶିଖିଯାଆନ୍ତି। ମୁଁ ମୋ ଘରେ ଗେଲାରେ ବଢ଼ିଥିଲି କି ଦୁଃଖରେ ବଢ଼ିଥିଲି, ତମେମାନେ ଜାଣିଛ, ମୁଁ ବି ଜାଣିଛି। ତ ଏତେ ସବୁ ମୁଁ କେମିତି କରିପାରୁଛି? ତମେମାନେ ମୋ ବିଷୟରେ ପ୍ରଶଂସା କରିବା ବଦଳରେ ତମକୁ ଚିନ୍ତା ପଡ଼ିଛି ଯେ ମୁଁ କେମିତି ରହୁଛି, ମୁଁ କେମିତି ସଂସାରକୁ ସମ୍ଭାଳି ପାରୁଛି, ମୁଁ କେତେ ଏତେ ଭଲ କରିପାରୁଛି, ମୋତେ ଏତେ ସମୟ କେଉଁଠି ମିଳୁଛି, ଏଇ ଦୁଇଟି ଚ୍ୟାନେଲରେ ମୁଁ ବ୍ଲଗିଂ କରିପାରୁଛି, ଏସବୁ ଦେଖେଇ ହେଇପାରୁଛି, ଏସବୁ ମୁଁ କେମିତି କରିପାରୁଛି। ତୁମକୁ ଯେଉଁ ମୁଣ୍ଡ ବିନ୍ଧୁଛି, ତୁମେ ସେତିକି ବିନ୍ଧାରୁ ମାନେ ସେଇ ମୁଣ୍ଡକୁ ମୋ ବିଷୟରେ ନ ଖେଳେଇକି ନିଜ ବିଷୟରେ ଯଦି ଖେଳାନ୍ତ ବହୁତ ଭଲ ହୁଅନ୍ତା। ତ ଏଇଟାକୁ ମାନେ ମୁଁ କ'ଣ କରିବି ମୁଁ ତ ଜାଣିପାରୁନି। ତ ସେଇ ଖୁସିରେ ଆଜି ଗୋଟେ ରେସିପି ଦେଉଛି, ଆପଣମାନେ ଦେଖିବେ, ହେଲା, ଦେଖିକି ଆଉ ଥରେ ଗପିବା ଷ୍ଟାର୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଏମିତି ଗପନ୍ତୁ, ଏମିତି ମୋ ପାଖକୁ ଖବର ଆସୁ, ଏମିତି ମୁଁ ଶୁଣୁଥାଏ, ମୋତେ ବହୁତ। ମୁଁ ତ ଜାଣିଛି ତମେ କହିଥିବ, କାହିଁକି ତମେ ତ ବାହାର ଲୋକ ନୁହଁ ନା, ମୁଁ ଜାଣିନି ତମେ କହିନଥିବ ବୋଲିକି। ମୁଁ 100% ତମେ ସେ ଯେତିକି କହିଛି ତମେ ତାଠୁ ଅଧିକ କହିଛ, କିନ୍ତୁ ସେ ବହୁତ କମ୍ କହିଛି ମୋ ଆଗରେ। ଠିକ୍ ଅଛି, ତମେ ଯାହା ଆଗରେ ଗପୁଥିଲ, ଯେଉଁଠି ମିଟିଂ ବସେଇଥିଲ, ବହୁତ ଦିନ ହେଲାଣି ଏ କଥାଟା ମୁଁ ଜାଣିଲିଣି, କେବେ ସେୟାର କରିବି, ସେୟାର କରିବି କି କରିବିନି, ଖରାପ ଲାଗିବ ବୋଲିକି ସେ ଭାବୁନି, ମାନେ ଭାବି ଭାବି କରିପାରୁନଥିଲି। ଆଜି ଗୋଟେ ରେସିପି ଦେବି, ଦେଖିବ, ଜାଣିବ। ତ ଚାଲ ସେ ରେସିପି ଦେଖିବା, କ'ଣ କରିବା କେମିତି ଦେଖିବା, ତ ଚାଲ।
ତ ଫ୍ରେଣ୍ଡ, ଯେତିକି କଥା କହିଲି ସେଦିନର କଥା ଭିଡ଼ିଓ ଦେବି ଦେବି ବୋଲି ଦେଲିନି। 2 ମାସ ହେଲାଣି ଭିଡ଼ିଓଟି, ତ ଆପଣମାନେ ବୁଝିପାରୁଥିବେ ବହୁତ ଦିନ ହେଲାଣି। ତ କେମିତି କ'ଣ କହିବି, ସେଟା ମୋ ମନ ବହୁତ ଦୁଃଖ ଥିଲା। ତ ଏ ଭିଡ଼ିଓଟା ବନେଇଥିଲି, କପିରାଇଟ୍ ପଳେଇ ଆସିଲା, ତ ସେଥିପାଇଁ ଆଉ ଥରେ ଏଡ଼ିଟିଂ କରୁଛି। ତ ଦେଖ, ମୁଁ ଫାଇନାଲି କହିଦେଉଛି, ମୋ ଗାଁ ଲୋକମାନେ ଦେଖ କେମିତି ମୁଁ ରୋଷେଇ କଲି। ଗୋଟେ କୁକର୍ ନେଲି, କୁକର୍ରେ ଆର ରେସିପି ବି ମୁଁ ଦେଇଛି, ଯେଉଁମାନେ ଦେଖୁଛନ୍ତି ସେମାନେ ତ ଜାଣିପାରିବେ, ମୋର ପ୍ରିନ୍ସେସ୍ ସାଇଡ଼୍ରେ ଦେଇସାରିଛି ରେସିପିଟି। ଦେଖନ୍ତୁ, କଡ଼େଇରେ ତେଲ ପକେଇ, ସରି, କୁକର୍ରେ ତେଲ ପକେଇଦେଲି, ଫୁଟଣ ପକେଇଦେଲି, ଟମାଟୋ ଗୋଟେ ଦେଇଦେଲି। ତାପରେ କ'ଣ କଲି, ଆମର ହଳଦୀ ଲୁଣ ଟିକେ ଦେଇଦେଲି। ଯେହେତୁ କମ୍ ସମୟ ବତୁରି ଥିଲା ଆମର ବୁଟ ଡାଲିଟି, ବୁଟ ଡାଲିଟି ଆଗ ଦେଇକି ତାକୁ ଆମେ ଭଲସେ ଟିକେ ଗୋଳା ଗୋଳି କରିନେବା। ତାପରେ କାଟି ରଖିଥିବା ଆଳୁକୁ ଆପଣ ଆପଣଙ୍କ ହିସାବରେ ରଖିବେ। ସବୁବେଳେ ଖାଇବାକୁ ସୁନ୍ଦରତା ବଢ଼େଇଥାଏ ପରିବା କଟିଂ। କଟିଂ ଯଦି ସୁନ୍ଦର ଅଛି, ସବୁ ଜିନିଷ ସୁନ୍ଦର ଥିବା ଦରକାର। ତୁମ ମନ ସୁନ୍ଦର ହେଇଥିଲେ ନିଶ୍ଚୟ ସୁନ୍ଦର ଭଲ ଜିନିଷ ବି ଭଲ ହେଇପାରିବ। ମୁଁ ସ୍ପିଡ଼ରେ କହିଦେଉଛି, କାହିଁକି ଭିଡ଼ିଓ ଲମ୍ବା ହେଇଯିବ। ଆର ଅଧା ପାର୍ଟ ମୁଁ ଆଉ ସୁଟିଂ କରିନଥିଲି, ମାନେ କମ୍ ସମୟରେ କରିଥିଲି, ତ ସେଥିପାଇଁ ଉଡ଼ିଯାଇଛି ସେ ରେସିପି ଦେଲା ବେଳକୁ। ତ ଏଇଠି ମୁଁ ଭଣ୍ଡା ଆଳୁ ସବୁ ପକେଇଦେଲି, ଆକୁ ଗୋଳା ଗୋଳି କରିନେବା। ତ ଯେଉଁମାନେ ଗପୁଛ ସେମାନେ ଦେଖ, ତୁମେ ତ ଜୀବନ ତୁମର ଛାଡ଼ିଯିବ, ତୁମେ ଏତିକି ଜିନିଷ ତୁମେ କିଣିବନି, ଆଉ ତୁମ ତରକାରୀ ସ୍ୱାଦ ଆସିବ କେଉଁଠୁ, ତୁମେ ଶିଖିବ କ'ଣ? ଆ ଦେହରେ ଯେତିକି ମୁଁ ଗରମ ମସଲା ପକାଇ ୟୁଜ୍ କରୁଛି, ତୁମେ ସେତିକି 2 ମାସେ ଖାଇବ କହିବ। ତୁମର ଏଇ ମେଣ୍ଟାଲିଟି, ଆଉ ତୁମେ ମୋ ନାଁରେ କ'ଣ ଗପୁଛ? ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ କେବେ ବି ଖରାପ ଭାବିବନି। ଏମିତି ଆମ ଗାଁରେ କେତେଟା ସ୍ତ୍ରୀ ଲୋକ ଅଛନ୍ତି, ଏମିତି ଖରାପ କଥା କହିଛନ୍ତି, ମାନେ ମୁଁ କେଉଁଠୁ ରୋଷେଇ ଶିଖିଲି, ମୁଁ କାହିଁକି ଏତେ ଦେଖେଇ ହେଉଛି, ମୁଁ କାହିଁକି ଏତେ ପିନ୍ଧୁଛି, ମୁଁ କେମିତି ରହୁଛି, ଏମିତି ମୋ ଘର ଲୋକଙ୍କ ମୁଣ୍ଡ ବି ଖରାପ କରୁଛନ୍ତି, ତାଙ୍କ ନିଜ ମୁଣ୍ଡ ବି ଖରାପ କରୁଛନ୍ତି। ଏତିକି ନ ଗପିକି ତୁମେ ନିଜେ ଖାଇ ପିଇ ବଞ୍ଚିଲେ ହୁଅନ୍ତାନି? ମୋତେ ଏତେ ଖରାପ ଲାଗିଲା, ମୁଁ କେମିତି କ'ଣ କହିବି ମୁଁ ଜାଣିପାରିଲିନି। କିନ୍ତୁ ଯେଉଁମାନେ କହିଛନ୍ତି 100% ଗ୍ୟାରେଣ୍ଟି, ଆଉ ସେମାନେ ଏତିକି କହିନାହାନ୍ତି, ବହୁତ କିଛି ଗପନ୍ତି। ଆରେ ମୁଁ ଛୋଟ ଥିଲାବେଳେ, ମୋ ଝିଅ ଥିଲାବେଳେ ତାକୁ ବି ଏମିତି କଥା କୁହନ୍ତି, ଆଉ ସେ କହିନଥିବେ କ'ଣ କରିଥିବେ। ତ ଫ୍ରେଣ୍ଡ, ଆଜି ଯେହେତୁ ମଙ୍ଗଳବାର, ତ ଦେଖନ୍ତୁ, ତ ମୋ ଗାଁରେ ଯେଉଁମାନେ ଗପୁଛ ସେମାନେ ଦେଖ। ତ ବର୍ତ୍ତମାନ ହେଇଗଲା ଆମର ଖାଇବା। ତ ଯେହେତୁ ଆଜି ମଙ୍ଗଳବାର, ମୁଁ ଆମ୍ବୁଲ ଟିକେ ଚକଡ଼ିଛି ଖାଇବା ପାଇଁକି। ତ ବହୁତ ସ୍ୱାଦ ଥିଲା, ମୁଁ ଖାଇକି ଗେଲୁ ପୁରା ମାନେ ଏତେ ଖୁସି ହେଲା, ଆମେ ପୁରା ଏନ୍ଜୟ କଲୁ। ତ ତାପରେ ପିଲାମାନେ ଆସି ଖାଇଥିଲେ, ଆଉ ମୁଁ ଭିଡ଼ିଓ କରିନଥିଲି। ଏମିତି ଭଲରେ ମୁଣ୍ଡଟା ଟିକେ ଭଲ ଲାଗୁନଥିଲା, ସେଇ କଥାବାର୍ତ୍ତା ଅନେକ କଥା ହେଲୁ। ଏଇଟା ହେଉଛି ରାତିର ଖାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ସେଇ ଯେଉଁ ତରକାରୀ ଥିଲା, ଯେହେତୁ ମଙ୍ଗଳବାର କ'ଣ କରିବା, ଅଟାରେ ଗୋଟେ ଚକୁଳି ବନେଇଥିଲି, ମାନେ ବଢ଼ିଆ ଟେଷ୍ଟ। ତ ମୁଁ ମୋ ଘରେ ଖାଇଥିଲି ଏଇ ଚକୁଳି। ଗେଲି ମାନେ ଗେଲୁ କେବେ ଖାଆନ୍ତିନି, ମୁଁ ତାଙ୍କୁ ବି ବହୁତ ଥର ବନେଇକି ଦେଇଛି। ଆଜି ସେଇ ଅଟାକୁ ଫେଣ୍ଟିକି ଦେଲେ, କହିଲେ ତୁମେ ଆଜି ସେଇ ଚକୁଳି ବନାଅ। ଆମେ ବନେଇକି ଖାଇଲୁ, ପୁରା ମସ୍ତି କଲୁ, ଏନ୍ଜୟ କଲୁ। ଆଉ ତୁମେ ଯେଉଁ ଗପିଛ ଆଉ ମୁଁ ଯେଉଁ ଖବରଟା ପାଇଲି, ଆଉ ଦେଖେଇ ଶିଖେଇ ସୋଦାସୋଦି କେହି ବି ହେବନି। ମୁଁ ତୁମମାନଙ୍କୁ କହୁଛି, ଅନୁରୋଧ କରୁଛି, କିଏ ଗପିଲା ବୋଲିକି ମୁଣ୍ଡ ଖରାପ ନ କରିକି ନିଜ କାମ ନିଜେ କର। କାହା ବିଷୟରେ ବି, କେଉଁ ଝିଅ ବୋହୂ ପୁଅ ବିଷୟରେ ଗପନି, ବହୁତ ଖରାପ କଥା। ତ ଯଦି ପାରୁଛ, ମୋ ବାପା ମା' ଦୁଇଟା ଏକୁଟିଆ ରହୁଛନ୍ତି ଗାଁରେ, ତ ତାଙ୍କୁ ଟିକେ ଦେଖ। ତାଙ୍କୁ ତାଙ୍କ ସହିତ ଯେତିକି ସେ ତୁମ ପାଇଁ କରିଛନ୍ତି, ତ ତୁମେ ସେଇ ହିସାବରେ ତାଙ୍କ ସହିତ ଟିକେ ଭଲ କଥାବାର୍ତ୍ତା ହୁଅ। ଯେମିତି ଗାଁରେ ଚଳନ୍ତି ସେ ଚଳଣି ଚଳ। କିଛି ମୁଣ୍ଡ ଖରାପ କଥାବାର୍ତ୍ତା ଶିକ୍ଷା ଦିଅନି କି ତାଙ୍କର ଫ୍ୟାମିଲି, ତାଙ୍କ ପିଲା ଛୁଆ, ଇଏ ଭଲ ସିଏ ଖରାପ, ସିଏ ଭଲ, ଏମିତି ଟେକିକି ବୁଢ଼ା ବୁଢ଼ୀ ଦୁଇ ଜଣ ହେଲେଣି, ତାଙ୍କ ମୁଣ୍ଡ ତୁମେ ଖରାପ କର ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି। ସିଏ ଆଜି ଭଲରେ ଚଳୁଛି, ସିଏ କାହିଁ ଦେଇଦେବ, ସିଏ କାହିଁ ଦେବ, ସିଏ ନାହିଁ, ତୁମେ ଜଜ୍ କରିବା ପାଇଁ କିଏ? ତୁମେ ପ୍ରଥମରୁ ଜାଣିଛ ଗାଁର ଭଲ ମନ୍ଦ, କିଏ ଥିଲା କିଏ ନଥିଲା, କେଉଁ ଛୁଆ କ'ଣ କରିଛି, ସେ ବିଷୟରେ ଆଗ ଚିନ୍ତା କର, ତାପରେ କୁହ। କାହିଁକି ତୁମେ ଭଲସେ ଜାଣିଛ ମୋ ବାପା ବହୁତ ନିରୀହ ଆଉ ସରଳ ଲୋକ। ତୁମେ ତା'ର ବହୁତ ଫାଇଦା ଉଠେଇଛ, ଆମ ଘରୁ ସବୁକିଛି ଫାଇଦା ଉଠେଇଛ। ତା ସତ୍ତ୍ୱେ ବି ତୁମ ମନ ଭରପୁର ହେଉନାହିଁ। ତାଙ୍କର ଏ ବୟସରେ ତାଙ୍କ ପିଲା ଛୁଆଙ୍କ ଭିତରେ ଫାଟ ସୃଷ୍ଟି କରୁଛ। କ'ଣ ତୁମକୁ ମିଳୁଛି? କ'ଣ ମିଳୁଛି? ହଁ, ତୁମକୁ ମିଳୁଛି କ'ଣ ମୋତେ କହିଲ? ଆଜି ତୁମେ କରିକି ହସୁଛ, କାଲି ତୁମେ ବି ସେମିତି ବୁଢ଼ା ବୁଢ଼ୀ ହେବ, ତୁମର ବି ପିଲା ଛୁଆ ଅଛନ୍ତି। ତୁମେ ଦେଖିକି କିଛି ଜାଣିପାରୁନ? ତୁମେ ମାନେ ବୟସ ହେଲେ କ'ଣ ଦେଖିବ? ତୁମେ ବର୍ତ୍ତମାନ ପିଲା, ତମ ଛୁଆ ତୁମକୁ କ'ଣ କରୁଛନ୍ତି ତୁମେ ନିଜେ ଦେଖିପାରୁଛ? ହଁ, କେଉଁ ବଦନାମରେ ତୁମେ ଅଛ ଗାଁରେ, ତୁମେ ସେତିକ ଚିନ୍ତା କରୁନ। ତୁମେ ପୁରା ବସିଛ ବଦନାମରେ। ତ ଯେମିତି ତୁମେ ମୋ ନାଁରେ ଗପିଲ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣେଇଲି। ଯେମିତି ଭିଡ଼ିଓ ଦେଖିକି ଗପିଛ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି, ଆଉ ଏସବୁ ଯେମିତି ଆଲୋଚନା ନ ହୁଏ। ବର୍ତ୍ତମାନ ଗାଁରେ କ'ଣ ପରିସ୍ଥିତି ତୁମେ ବି ଜାଣିଛ, ମୁଁ ବି ଜାଣିପାରୁଛି। ବାହାରେ ରହିଲେ ବି ମୁଁ ବି ଜାଣିପାରୁଛି, ତୁମେ ବି ଜାଣିଛ କ'ଣ ପରିସ୍ଥିତି ଚାଲିଛି। ତେଣୁ ଏସବୁ ଫାଲତୁ ଆଲୋଚନା ନ କରି ନିଜ ଘରକୁ, ନିଜେ କେମିତି ସାହି ପଡ଼ିଶାରେ ବଞ୍ଚିବାକୁ ହୁଏ, ସେମିତି ରୁହ, ମିଳିମିଶି ରୁହ। ଆଜି ଜୀବନ କାଲିକି ନାହିଁ, ସବୁବେଳେ ମୁଁ କହୁଛି। ଆଉ କରିଥିବା କର୍ମ, କରିଥିବା ଧର୍ମ କେହି ବି ନେଇପାରିବେନି। ସବୁକିଛି ଏଇଠି ଭୋଗିକି ଯିବ, ଏଇଠି ଛାଡ଼ିକି ଯିବ। ମଲା ପରେ କେହି ଫେରିକି କହିନାହାନ୍ତି ଯେ କର୍ମଫଳ ମୁଁ ଭୋଗିକି ଆସିଲି। ତ ଏଇଆକୁ ଚିନ୍ତା କରିକି ବଞ୍ଚିବାକୁ ଚେଷ୍ଟା କର। ତେଣୁ ମୋ କଥା ଯଦି କାହାକୁ ଖରାପ ଲାଗିଛି, ସେଥିପାଇଁ ମୋତେ କ୍ଷମା କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହିକି ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।